Hey, hello, welcome back. ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି ପ୍ରପୋର୍ସନ୍ ବିଷୟରେ, ପ୍ରପୋର୍ସନ୍ ଆପଣମାନେ କିଭଳି ଭାବରେ କାଢ଼ିବା, ପ୍ରପୋର୍ସନ୍ କ'ଣ ଅଟେ ତାହା ବିଷୟରେ ଆସନ୍ତୁ ଜାଣିବା ଏ ଭିଡ଼ିଓରେ ଏଣ୍ଟାୟାରଲି। ଆଉ ଭିଡ଼ିଓଟିରେ ବହୁତ ମଜା ଅଛି କି କିଭଳି ଭାବରେ ଆପଣମାନେ ଜାଣିପାରିବେ। ଓକେ, ସୋ ଗାଇଜ୍, ଆପଣମାନେ ଆସିଯାଇଛନ୍ତି ପ୍ରପୋର୍ସନ୍କୁ। ପ୍ରପୋର୍ସନ୍କୁ ଆସିଗଲା ପରେ ଆପଣମାନଙ୍କୁ କହିବି କି ପ୍ରପୋର୍ସନ୍ କ'ଣ ଅଟେ। ଓକେ, ପ୍ରଥମତଃ ମୁଁ ଆପଣଙ୍କୁ ଇଂଲିଶରେ ତା'ର ମାନେ ଡେଫିନେସନ୍ ବତାଇ ଦେଉଛି। Four quantities of the same kind like A, B, C and D are said to be in proportion if the ratio of the first two is equal to the ratio of the third and fourth. Okay, ତ ଏଥିରେ କହିବାକୁ ଚାହୁଁଛନ୍ତି କି ଏ ବି ସି ଡିକୁ ଆମେ ଗୋଟେ କେସ୍ରେ ପ୍ରପୋର୍ସନ୍ କହିବା ଯେତେବେଳେ ନା ରେସିଓ କାରଣ ଫାର୍ଷ୍ଟ ଟୁ ନମ୍ବର, ଯେତେବେଳେ କି ଆମେ ଏ ବି ସି ଡି ନେଉଛନ୍ତି, ସେଥିମଧ୍ୟରୁ ଏ ବିର ଯେଉଁ ପ୍ରପୋର୍ସନ୍ ବା ଯେଉଁ ରେସିଓ ଅଛି ସେଇଟା ଇକ୍ୱାଲ୍ ଟୁ ହୋଇଥିବ ରେସିଓ ଅଫ୍ ସି ଆଉ ଡିର। ଓକେ, ଏକ୍ଜାମ୍ପଲ୍ ହିସାବରେ ମୁଁ କହିଲି। ଆଉ ଯଦି ଆମେ କହିବା like 1:3 and 3:5, okay, ଏଭଳି ଭାବରେ ଯଦି କହିଲେ, ଯଦି ତାର ଦୁଇଟି ମଧ୍ୟରେ ମାନେ ସେମ୍ ରେସିଓ ପ୍ରପୋର୍ସନ୍ ରହୁଛି, ତେବେ ମଧ୍ୟ ଆପଣମାନେ ଏହା କହିପାରିବେ। ଓକେ, ତ ଏହା ଥିଲା କିଛି ଏହାର ଆଇଡ଼ିଆ, ମାନେ କି ପ୍ରପୋର୍ସନ୍ କାହାକୁ କୁହାଯାଏ। ଓକେ, ଏକ୍ଜାମ୍ପଲ୍ ହିସାବରେ ତ ମୁଁ ଏଇଟା କହିଲି, ବଟ୍ ଆପଣମାନଙ୍କୁ ଏ ବି ସି ଡିକୁ ରିପ୍ରେଜେଣ୍ଟ କେମିତି କରିବେ? A by B equal to C by D, ଏଇ କେସ୍ ହେଉଥିଲେ ତେବେ ହିଁ ଏହାକୁ ଗୋଟେ କୁହାଯାଇବ ନା ପ୍ରପୋର୍ସନ୍, ଯେଉଁଟାକୁ ଇନ୍ ଫର୍ମାଟ୍ କ'ଣ ଲେଖା ହେବ ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅନ୍ତୁ। ମୁଁ ଇଣ୍ଟୁ ଚିହ୍ନଟା ଦେଇଛି, ଏ ଇଣ୍ଟୁ ଡି ହେବ A D equal to B into C, B C. Okay, ଏଭଳି ଭାବରେ ଆପଣମାନେ କାଢ଼ିପାରିବେ A into D and B into C. Okay, ଏହାକୁ ହିଁ ଆପଣମାନେ ପ୍ରପୋର୍ସନ୍ ହିସାବରେ ରିପ୍ରେଜେଣ୍ଟ କରିପାରିବେ। ଓକେ, ଟର୍ମ ଏ, ଏଥିରେ ଯେଉଁ ଟର୍ମ ଏ ଆଣ୍ଡ ବି ଟା ସବୁବେଳେ ଇକ୍ୱାଲ୍ ଟୁ ରହିବ କ'ଣ ନା ପ୍ରଡ଼କ୍ଟ ଅଫ୍ car, product of other two things. Okay, ମାନେ ଆପଣମାନଙ୍କୁ ମୁଁ ଜଣାଉଛି କି ଏଥିରେ ଭୁଲ ଭାଲ ଲେଖୁଛନ୍ତି, ବଟ୍ ଏଇ ହିସାବରେ ହୁଏନି। ଯେତେବେଳେ ଆମର A by B equal to C by D କରାହୁଏ ନା, ସେତେବେଳେ କ'ଣ ହୁଏ ନା ଏ ଇଣ୍ଟୁ ଡି, ଲାଇକ୍ ଆପଣମାନେ ଦେଖିପାରୁଥିବେ କି A into D into B into C, ଦେଖନ୍ତୁ A D B C. Okay, ତ ଆପଣମାନେ ଜାଣିପାରିବେ କି ଯେଉଁ ପ୍ରଡ଼କ୍ଟ ବା ମଲ୍ଟିପ୍ଲିକେସନ୍ ହେଉଛି, ପ୍ରଥମ ସଂଖ୍ୟା ଏ ଆଉ ଶେଷ ସଂଖ୍ୟା ଡି, ଯଦି ଦୁଇଟାକୁ ମଲ୍ଟିପ୍ଲାଏ କରିବା, ଏଇଟା ଇକ୍ୱାଲ୍ ଟୁ କ'ଣ ହେବ ନା ମଝି ଦୁଇଟା ସଂଖ୍ୟାର ମଲ୍ଟିପ୍ଲିକେସନ୍। ପ୍ରଡ଼କ୍ଟ ମାନେ ହିଁ ମଲ୍ଟିପ୍ଲିକେସନ୍ ହୋଇଥାଏ। ଓକେ, ବି ଇଣ୍ଟୁ ସି ହେଉଛି ମଲ୍ଟିପ୍ଲିକେସନ୍। ଓକେ, ଏହା ହେଲା ଆପଣଙ୍କର ପ୍ରପୋର୍ସନ୍ର କିଛି ମାନେ ଏଭଳି ଭାବରେ କାହାଣୀଟି ହୋଇଥାଏ, ଯେଉଁଟାକି କୁହାଯାଇଥାଏ। ଆପଣଙ୍କର କ୍ୱେଶ୍ଚନ୍ ବି ବହୁତ ଇଜି ଆସିପାରେ। ଓକେ, ଏବେ ଆସନ୍ତୁ ବଢ଼ିଆ କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍। କଣ୍ଟିନ୍ୟୁଡ୍ ପ୍ରପୋର୍ସନ୍ କେତେବେଳେ ନା ଯେତେବେଳେ ଏଥିରେ ତିନୋଟି ଭ୍ୟାଲ୍ୟୁ ଦିଆଯାଇଥାଏ, ଏ ବି ଆଣ୍ଡ ସି ଦିଆଯାଇଥାଏ, ଆଉ ଏଇଟା କ'ଣ ନା ସେମ୍ କାଇଣ୍ଡର ରହିଥିବ। ଯେତେବେଳେ ଏହା କେତେବେଳେ ଆମେ ଏହାକୁ ଗୋଟେ କଣ୍ଟିନ୍ୟୁ ପ୍ରପୋର୍ସନ୍ କହିବା ତାହା ଜାଣନ୍ତୁ। ଯେତେବେଳେ ନା A by B equal to B by C, ସେତେବେଳେ ହିଁ ଏହାକୁ ଗୋଟେ କଣ୍ଟିନ୍ୟୁ ପ୍ରପୋର୍ସନ୍ କୁହାଯିବା। ଏଇଟା ତ ମଲ୍ଟିପ୍ଲିକେସନ୍ କରିବେ, B into B, B square equal to A into C, ଏହାକୁ କୁହାଯିବ ଗୋଟେ କଣ୍ଟିନ୍ୟୁ ପ୍ରପୋର୍ସନ୍। କିମ୍ବା ଆପଣମାନେ ବି ଇକ୍ୱାଲ୍ ଟୁ ଏ ସିର ସ୍କୋୟାର ରୁଟ୍ ଆପଣମାନେ ଏଇଭଳି ଭାବରେ ଲେଖିଦେଇ ପାରିବେ ମଧ୍ୟ। ଓକେ, ଠିକ୍ ଅଛି। ତାହାକୁ ମଧ୍ୟ ଆପଣମାନେ କ'ଣ ଲେଖିପାରିବେ ନା ratio of first and second. Okay, ratio ଯେଉଁ ଅଛି ଆମର ଏଇଗୁଡ଼ାକ A by B equal to B by C କଲି, ସେଥିରେ କ'ଣ ନା ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟାର ମଲ୍ଟିପ୍ଲିକେସନ୍ ଇକ୍ୱାଲ୍ ଟୁ ମଝି ଦୁଇଟି ସଂଖ୍ୟାର ମଲ୍ଟିପ୍ଲିକେସନ୍ ହେଲା। ତ ଏହାର ଅର୍ଥ କ'ଣ ହେବ? A into C equal to B into B, B into ବିର ଅର୍ଥ ହେଉଛି ବି ସ୍କୋୟାର। ଓକେ, ତ ଏଭଳି ଭାବରେ ଆପଣମାନେ ଲେଖିପାରିବେ। ଏବେ ଆସନ୍ତୁ ବଢ଼ିଆ ବହୁତ ବଡ଼ ବଡ଼ ଜିନିଷ ଚାରୋଟି। ଗୋଟେ ହେଲା ଇନଭର୍ଟେଣ୍ଡୋ, alternendo, ଦେନ୍ componendo, उसके साथ डिଭିଡେଣ୍ଡୋ। ଏଭଳି ଭାବରେ ଚାରିଟା ବିଷୟରେ ଆସନ୍ତୁ ଜାଣିବା। ଓକେ, ଏଭଳି ତମେ ଇନଭର୍ଟେଣ୍ଡୋ ମାନେ ଏହାର ଅର୍ଥରୁ ହିଁ ଆପଣମାନେ ଜାଣିପାରୁଥିବେ। ଇନଭର୍ଟେଣ୍ଡୋ ୟାର ତ ଇନଭର୍ଟ, ଆପଣମାନଙ୍କୁ ଇନଭର୍ଟ କରିବାର ଅଛି। Okay, A by B equal to C by D, ୟାକୁ କ'ଣ କରିବା ନା B by A equal to C by ଡିଟାକୁ D Bai C କରିଦିଅନ୍ତୁ। ଏଇଭଳି ଭାବରେ ଦେଖନ୍ତୁ, B by A equal to D by C. Then alternendo। Alternendo କଲେ କ'ଣ ତାର ତ ନା ମାନେ ଏଥିରେ ଅଲ୍ଟରନେଟ୍ କରିଦିଅନ୍ତୁ, ମାନେ କ୍ରସ୍ ଅଲ୍ଟରନେଟ୍ କରାହେବ। ଓକେ, ଲାଇକ୍ ଏ ଦେଖନ୍ତୁ, A by B equal to C by D ଅଛି, ଏହା କେମିତି ହେଇଯିବ ନା ଏ ବାଇ ସି ତଳକୁ ଆସିଯିବ, ସି ଇକ୍ୱାଲ୍ ଟୁ ଏଠି କ'ଣ ହେବ ନା ବି ବାଇ ଡି ହେଇଗଲା।
Okay, simple, same to same change. Then componendo, component ସେଇ ବିଷୟରେ ରହିବ। ଦେଖନ୍ତୁ, ଠିକ୍ ଅଛି, ଆମର a by b equal to c by d। ଏଥିରେ କ'ଣ ହେବ ନା a plus b divided by b equal to c plus d divided by d, okay? ଯେଉଁଟାକି ଶେଷ ସଂଖ୍ୟା ସେଇଟା ଉପରେ ମଲ୍ଟି ଆଡ଼ିସନ୍ ହେଇଗଲା, ଆଉ ସେଟା ତଳେ ବି ଡିଭାଇଡ଼େଡ଼ ଅଛି। ଆଉ ଏଥିରେ ବି ସେମ୍, ଯେଉଁଟା ତଳ ସଂଖ୍ୟା ଅଛି ସେଇଟା ଲାଷ୍ଟ ସଂଖ୍ୟା, ଏଇଟା ଏଥିରେ ଯାଇକି କ'ଣ ହେଲା ନା ଆଡ଼ିସନ୍ ହେଲା ପ୍ରଥମେ, ଏଇଟା ଡିଭାଇଡ଼ ହେଇଗଲା, ବାସ୍। ଏଟାକୁ କମ୍ପୋନେଣ୍ଡୋ କୁହାଯାଇଥାଏ। ଆଉ ଡିଭିଡେଣ୍ଡୋ ସେମ୍ ଟୁ ସେମ୍ ଚିଜ୍ ରହିବ ଏଥିରେ ବି। ଏଥିରେ କ'ଣ ରହିଲା ନା ଆଉ ଯେମିତି ଏଥିରେ ପ୍ଲସ୍ କରିଥିଲେ, ଏଥିରେ ସେମିତି ମାଇନସ୍ କରିଦେବାର ଅଛି, that's it. Like ଡିଭିଡେଣ୍ଡୋର a by b equal to c by d ହେଲେ ତା ଅର୍ଥ କ'ଣ ହେବ ନା a minus b by b equal to c minus d by d, that's it, okay? ତ ଆସନ୍ତୁ ପଢ଼ିବା କମ୍ପୋନେଣ୍ଡୋ ଡିଭାଇଡ୍ ଆଣ୍ଡ ଡିଭିଡେଣ୍ଡୋ ବିଷୟରେ। ଯଦି କାଢ଼ିକି କରିଦିଆ ହେଲା ନା ତା ବିଷୟରେ, ଯଦି କମ୍ପୋନେଣ୍ଡୋ ଆଉ ଡିଭିଡେଣ୍ଡୋକୁ ଯଦି ତାକୁ ଏକାଠି କରିଦିଆହେବ, ତେବେ କ'ଣ ହେବ? ଓକେ, ଏଇଟା କ'ଣ ହେବ ନା a plus b by, sorry, ହଁ, a plus b by, sorry, a by b equal to c by d ହେଲେ, ଯଦି ଏ ବାଇ ବିଟା ଯଦି ସି ବାଇ ଡି ହେଲା, ତାହେଲେ ଏ କ'ଣ ହେବ ନା a plus b by a minus b equal to c plus d divide by c minus d। ଏଭଳି ଭାବରେ ଏହା ହୋଇଥିବ। ଏତେ କିଛି ଦରକାର ନାହିଁ ଆପଣମାନଙ୍କୁ, ଖାଲି ଜଣାଇବା ପାଇଁ ହିଁ ମୁଁ ଏଗୁଡ଼ାକ ଜଣାଉଛି, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣଙ୍କ ଏକ୍ଜାମିନେସନ୍ ପାଇଁ ମଧ୍ୟ। ଆଉ ଏଥିରେ ମଧ୍ୟ ଯଦି କହିବି ଆଡେଣ୍ଡେଣ୍ଡୋ, ଏଟା ବି ବହୁତ ବଡ଼ ଜିନିଷ ଗୋଟେ, ଓକେ। ଏଥିରେ ବି ସେତେ ବି କିଛି ନାହିଁ, ଓକେ। ଦେଖନ୍ତୁ, a by b equal to c by d କଲେ a plus c by b by d, okay? ଏଥିରେ ବି ସେଇ ତାର ଏକ୍ସପ୍ଲେନେସନ୍ ବି ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ମୋର ଅଛି, a plus c by b by d। Similarly ଆମେ a by b equal to c by d equal to e by f equal to g by h dot dot dot. Then କ'ଣ ହେବ ନା ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେମିତି ଏ ପ୍ଲସ୍ ସି କରିଦିଆହେଇଛି, a plus c plus e plus g plus h, ଉପର ସଂଖ୍ୟାକୁ ଆଡ଼୍ କରିବ ଆଉ ତଳ ସଂଖ୍ୟାକୁ ବି ଆଡ଼୍ କରିବ ଡିଭାଇଡ଼େଡ଼ କରିକି, ଓକେ। ଏହା ହେଲା ଏହାର କିଛି ପ୍ରୋସିଜିଓର ପ୍ରପୋର୍ସନ୍ର। ଆଶା କରୁଛି ଆପଣମାନଙ୍କୁ ଏ ପ୍ରପୋର୍ସନ୍ର ସବୁ କିଛି ଭଲ ଲାଗିଥିବ, ପ୍ରପୋର୍ସନ୍ କେମିତି କାଢ଼ିବେ, କେମିତି କ'ଣ ହୋଇଥାଏ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ଡେଫିନେଟଲି ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟେ କଥା କହିବି କି ଆପଣମାନଙ୍କୁ ଡେଫିନେଟଲି ଭାବରେ ଯଦି ଏହାର ପ୍ରୋବ୍ଲେମର ଆନ୍ସର୍ ଦରକାର, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍, ତେବେ ମୁଁ ଡେଫିନେଟଲି ଭାବରେ ଆଗକୁ ଆଣୁଛି ଏହାର ସିରିଜ୍ ମଧ୍ୟ। ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ଯାଆନ୍ତୁ ଯଥାଶୀଘ୍ର। ଧନ୍ୟବାଦ, ଜୟ ଜଗନ୍ନାଥ, ବାବାଏ।